ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା ସାଙ୍ଗମାନେ, ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଜି ହେଉଛି ଇଂରାଜୀ ନୂଆ ବରଷ, ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଉ ଯେନ୍ ଗଲା ବେଲର ଭିଡ଼ିଓ, ଯେନ୍ଟା ଏଇଟା 2 ନମ୍ବର ଦିନର ଗୋଟେ ଟାଇମ୍ର ଆପଣମାନଙ୍କୁ ଦେଖେଇଥିଲି, ଏଇଟା ବେଳ ବେଲର ଭିଡ଼ିଓ ଦେଖୁନ୍ ବେଲବୁଡ଼ାକେ। ତ ଏଇଟା ଭୋଗ ପ୍ରସାଦ ଦେଖୁଥିନୁ, କାଣା କାଣା ନେମୁ କହିକିରି, ପେଣା, ଲଡ଼ୁ ସବୁ। ଆଉ ଇ ସାଇଡ଼୍ରେ ଏଇଟା ଦୁକାନ, ମାନେ କେତେ ଦୁକାନ ତ ପୁରା ନା କହନ, କେତନି କେତେ ଜିନିଷ ପତର ଦେଖି ଦେଖି ଅଥା। ତ ଏଇଟା ଦେଖୁନ୍ ଟିକଲି ଫୁନ୍ଦରୀ ସବୁ। ଫେର୍ ତାର୍ ପରେ ଆମେ ମନ୍ଦିର ଗଲୁ, ଦେଖୁନ୍ ପ୍ରଭୁଙ୍କର ଦର୍ଶନ କରୁନ୍। ସବୁଠୁ ଏଟା ବଡ଼ ଲମ୍ବୋଦର ବାବା ଦେଖୁନ୍, ଯେନ୍ଟା ମନ୍ଦିର ମାନେ କି ମହାକାଲ ମନ୍ଦିରର ଆଗକେ ହିଁ ଟିକେ ଅଛି ସିଧା ସିଧା। ତାରପରେ ଏଇଟା ଯଶୋଦା ମା, କୃଷ୍ଣ ଭଗବାନ, ତାଙ୍କର ଏଇଟା ମୂର୍ତ୍ତି ଏଇଟା। ଆଉ ଆଗକେ ଆଗକେ ଦେଖୁଥୁନ୍, ଏଇଟା ଦେଖୁନ୍ ବଜରଙ୍ଗବଲି। ତ ସବୁନଟା ଟିକେ ଟିକେ ଭିଡ଼ିଓ ବନାଲି। ତାପରେ ଏଇଟା ଦେଖୁନ୍ ପଞ୍ଚମୁଖୀ ହନୁମାନ। ମାନେ ସବୁ ଜାଗାନ ଭିଡ଼ିଓ ବନାବାଟା ମନା ବି କରୁଥିଲେ ନା, ତ ଟିକେ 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 ଭିଡ଼ିଓ ବନଉଥିଲୁ। ଏଇଟା ଦେଖୁନ୍ ନନ୍ଦୀ, ଇଆଡ଼କେ ଅଛନ୍ ଏଇଟା ଶିବଲିଙ୍ଗ। ସବୁ ପ୍ରଭୁଙ୍କର ଦର୍ଶନ କଲୁ, ମାନେ ମନ୍ଦିର ଭାଉରେ ପୁରା ମନ୍ଦିର। ତ ଏଇଟା ମାଙ୍କର ଦର୍ଶନ କରୁଁ, ତାପରେ ଫେର୍ ଏଇ ସାଇଡ଼୍କେ ଆସିଲି। ଆଉ ଇନା ଦେଖୁନ୍ ଏଇଟା ଚନ୍ଦ୍ର ଶୁକ୍ର ସବୁ ଏଇଟା ଲେଖା ଥିଲା କହ, ଗ୍ରହ ମାଙ୍କର ନାଁ ମାନେ। ଫିର୍ ପଲେଇ ଆସିଲୁ ଦର୍ଶନ କରି କରି। ତାରପରେ ଏଇଟା ଯାଉଛୁଁ ଫେର୍ ସିଧା ସିଧା ଆଗକେ ଆଗକେ। ଆମେ ଇହାଦେକା ଏଇଟା ଯାଉଛୁଁ ହରସିଦ୍ଧି ମାତାଙ୍କର ଦର୍ଶନ କରି। ତ ବହୁତ ହି ସୁନ୍ଦର ସେନୁ ଆରତି ହେସି, ଯେନ୍ଟା ଆପଣମାନେ ଆଗକେ ଦେଖବାର୍ ଲାଗି ପାଇବେ। ଦେଖୁନ୍ ଏଇଟା ମାତାଙ୍କର ମନ୍ଦିର ପାସ୍କେ ଆମେ ପହଞ୍ଚି ଯାଇଥିଲୁ ନ। ଦେଖିପାରୁଥିବେ, ଜୟ ହରସିଦ୍ଧି ମା ଲେଖା ହେଇଛେ ମନ୍ଦିର ଆଗେ। ତ ଚାଲୁନ୍ ଯିମା ଭିତରକେ।
ଏଇଟା ମନ୍ଦିର ଦିଆ ଜଲାବି। ଏନା ଦେଖବାର୍ ଲାଗି ବାଞ୍ଜି। ଆମେ ହେଲେ ବସି ପଡୁ।
ଆମେ ତାହେଲେ ବସମା, ଚାଲ। ଯିମା, ହଁ ଯିମା। ତ ବସ ନା, ଆମେ ଆଉଛୁ, ମନ୍ଦିର ଆଉଛୁ, ମନ୍ଦିର।
ତ ମୁଇଁ, ସ୍ନେହା ଆଉ ମେଘାନିମା, ମୋର୍ ଭାଞ୍ଜି ମାନେ ଦୁଇଟା, ଆମେ ଚାରି ଜଣ ହେଇକରି ଗଲୁ ଏଇଟା ମା'ଙ୍କର ଦର୍ଶନ କରି। ଉର୍ମିଲା ମା ଘରେ କହିଲେ ଆମେ ପଛେ ଯିମୁ କହିକରି ସେମାନେ ବସିଥିଲେ ସେନ। ଆମେ ଏଇଟା ଆସିଛୁ ମା'ଙ୍କର ଦର୍ଶନ କରି। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍, ବଡ଼ ଲଟପଟେ ମା'ଙ୍କର ଦର୍ଶନଟା ହେଲା। ଆପଣମାନେ ଦର୍ଶନ କରୁନ୍। ଆଉ ଆରତି ହେବା ବୋଲିକରି ବାହାର ଆଡ଼େ ଯାଉ ବୋଲୁଥିଲେ ଜଲ୍ଦି ସେ, ଆଉ ଆରତି ଆରମ୍ଭ ହେବାର୍କେ ଯାଉଥିଲା। ତ ଆପଣମାନେ ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଇଟା ଦେଖୁନ୍ ବାହାରେ ଇଟା ଶିବଲିଙ୍ଗ ଯେନ୍ଟା ପୂଜା କରୁଥିଲେ, ଆଉ ସାଇଡ଼୍ରେ ଇଟା ଦେଖୁନ୍ ବର ପେଡ଼ି ଯେନ୍ଟା ପୂଜା କରୁଥିଲେ, ସେନୁ ଇଟା ଭିଡ଼ିଓ ଟିକେ କଲୁ। କେତେ ପୁରା ଧାଗା ମାନେ ଏଇଟା ମନ୍ନତର ଧାଗା ମାନେ ସବୁ ବାନ୍ଧଲା ହେଇଛି। ବହୁତ ହି ସୁନ୍ଦର ମନ୍ଦିର ବନେଇଛେ ମାଙ୍କର, ବହୁତ ବଢ଼ିଆ ଲାଗଲା ସବୁଆଡ଼େ ବୁଲିକରି। ଆଉ ତାରପରେ ଚାଲୁନ୍ ଆରତି ଏଥର ଚାଲୁ ହେବା, ଆରତି ଆଡ଼କେ ହଉଥିବା। ଆଉ ସେ ସାଇଡ଼୍ରେ ଜ୍ୟୋତି ଖମ୍ବା ଯେନ୍ଟାକି ମାନେ ସଏଲତା ସେଥି ଦେଇ ସାରିଲେନ କହ, ତ କେନ୍ତା ଜଲାବେ କାଣା ସେଟା ଦେଖମା।
ସାଙ୍ଗମାନେ, ଦେଖିଲେ ଆପଣମାନେ, ଆଉ ଆମେ ବି ଇଟା ପହଲା କରି ଦେଖିଲୁ। ତ କେନ୍ତା କରି ଜଲାବେ ଗା ବୋଲିକରି ଭାବୁଥିଲୁ, ହେନ୍ତା ଚଢ଼ି ଚଢ଼ି କେନ୍ତା କରି ଏତ୍କି ଉପରକେ ଚଢ଼ିକିରି ଜଲାବେ ବୋଲିକିରି ମୁଇଁ ଭାବୁଥିଲି। ତ ତଲୁଲେ ଦେଖୁନ୍ ଅଧା ଜଲେଇଲେ, ତାପରେ ଫେର୍ ଉପରକେ ଏଟା କୁଦି କୁଦି ଗଲେ, ଫେର୍ ଜଲାତେ ଜଲାତେ ତଲକେ ଆସିଲେ। ତ ଦେଖିନେଲେ ପୁରା ଡର୍ ଲାଗିଯାଉଛେ, କେନ୍ତା ହେବା କାଣା ହେବା ବୋଲିକିରି। ବାକି ଇଟା ପ୍ରଭୁଙ୍କର ସବୁ ଆଶୀର୍ବାଦ କହ। ତ ଦେଖୁନ୍, ଦୁହି ଖମା ଯେନ୍ଟାକି ଦିଆରେ ପୁରା ଏତ୍କି ସୁନ୍ଦର ଦିଶୁଛି ଜଲୁଥିଲାଟା ଯେ ବହୁତ ବଢ଼ିଆ ଲାଗଲା ଏଇସବୁ ଦେଖିକିରି। ତ ଆପଣମାନେ ବି ଯେଭେ ଉଜ୍ଜୈନ ଯାଉଛନ୍ ତ ନିଶ୍ଚୟ ଯିବେ ହରସିଦ୍ଧି ମାତା ମନ୍ଦିର। ଆଉ ବେଲବୁଡ଼ାକେ ହିଁ ଯିବେ, ଆରତି ଦେଖବାର୍ ଲାଗି ପାଇବେ। ବହୁତ ବଢ଼ିଆ ଲାଗଲା, ତ ନିଶ୍ଚୟ ଯିବେ। ଆରତି ସରିଲା, ତାରପରେ ଆମେ ବାହାରି ଆସିଲୁ। ଆଉ ମନ୍ଦିର ସାମ୍ନାରେ ହିଁ ହେଟା ହିଁ ବସଉଥିଲେ। ଦେଖୁନ୍, ଦି ଚାରି ଜଣ ବସେଇଥିଲେ। ତ ଇଟା ସାଲୱାରର ପୁରା ସେଟ୍ ଅଛେ। ତ ଇଟା 650 ଲେଖା କହୁଥିଲେ ଦାମ। ଆଉ ସେ ସେଟ୍ରେ କୁର୍ତ୍ତି ଥିଲା, ତ କୁର୍ତ୍ତିର ଦାମ 400, 500, 300 ଏନ୍ତା ଥିଲା। ତ ଇଟା ଦେଖୁଥିଲୁ କେନ୍ତା ଅଛି କହିକିରି। ତ ବହୁତ ହି ବଢ଼ିଆ ଲାଗଲା ସେଟ୍ଟା, ପୁରା ଏକଦମ ମସ୍ତ ଅଛି। ତ ବାଛିକରି ଆମେ ଆନିଛୁଁ, ଆଉ କେନ୍ କେନ୍ଟା ଆନିଛୁଁ ଦେଖାମି ଆପଣମାନଙ୍କୁ। ତାରପରେ ଆଗକେ ଗଲୁ ଫିର୍। ଦେଖୁନ୍, ମାୟା ତ ପୁରା ସେନ ଦେଖିନେଲେ ଏତେ ଲୋଭ ଲାଗିଯାଉଛେ। ଯେତେବେଲେ ମାୟା ଦେଖିଲେ ଖାଇ ନଉଥିଲୁ ଆମେ ପୁରା ସେନ, ଆଉ କେଜେ କେଜେ ଲେଖା ଘିନି କରି। ଆଉ ତାରପରେ ଏଇଟା ଗଲୁ ଆମେ ଆଉ ଗୋଟେ ମନ୍ଦିର। ଦେଖୁନ୍, ଆଗକେ ଗଲୁ ବେଲକେ କିନି ଏଇଟା ମନ୍ଦିରଟା ପଡ଼ଲା ବେଲକେ ଇନୁ ଆମେ ଦର୍ଶନ କଲୁ। ଆଉ ଇନ ବି ଇଟା ମନ୍ଦିରର ସବୁ ଇଟା ଇତିହାସ ଯେନ୍ଟା ଲେଖା ହେଇଛି ସେ ଜାଗାନ ସବୁ। ତ ଦର୍ଶନ କଲୁ, ଫେର୍ ପଲେଇ ଆସିଲୁ କହ ଆମେ। ମନ୍ଦିର ତ ପୁରା ଯାହାକେ ଯେତେ। ତାରପରେ ଏଇଟା ଦେଖୁନ୍, ଦିଆ ମାନେ ଏଇଟା 10 ଟଙ୍କା ଲେଖାଟା ସଜେଇକିରି ଦନାରେ ମସ୍ତ ରଖିଥିଲେ। ଏଇଟା ଯାଉଛୁ ଆମେ ରାମଘାଟ ନିକେ। ଆଉ ଉଜ୍ଜୈନକେ ତ କୁହାଯାଏସି କି ଇତିହାସର ନଗରୀ। ବହୁତ ବଢ଼ିଆ ଲାଗଲା ଉଜ୍ଜୈନକେ ଯାଇକରି। ଆଉ ରାମଘାଟ ଆମେ ଯାଉଛୁଁ, ଯେନ୍ଠାନେ କି ରାମ ପ୍ରଭୁ ଦଶରଥ ମହାରାଜର ଶ୍ରାଦ୍ଧ କରିଥିଲେ ସିପ୍ରା ନଦୀରେ। ତ ଆମେ ଏଇଟା ପହଞ୍ଚି ଆସିଲୁନ ସିପ୍ରା ନଦୀ ନିକେ। ତ ଦେଖୁନ୍ ଆଗକେ ଭିଡ଼ିଓକେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ରାମଘାଟ ନିକେ, ସିପ୍ରା ନଦୀ ଯେନ୍ଟା କହେସନ୍। ଆଉ ଏମିତି ରାମଘାଟ।
ଆମେ ଦେଖିକିରି ଆମର
ଚାଲୁନ୍ ଆପଣ। ବହୁତ ହି ଭିଡ଼ ଅଛନ୍ ପୁରା ସବୁଆଡ଼େ, ଯେନ୍ ଆଡ଼କେ ଗଲେ ବି ପୁରା କେତନି ଲୋକ୍।
ହଁ, ଜଲାମା ଜଲାମା।
ନା। ଏ ମାଚିସ୍ ନେଇ ଦେ, ମାଚିସ୍ ଜଲ ପକା।
चप्पल के ये लोग का माचिस अच्छा ब्रांड के है, एक बार में जल रहे हैं।
हाँ, चल ना दीदी, मम्मी से चप्पल रख देनी। हाँ, यहीं रख दे, वहीं रख दे। हाँ, चल मम्मी के साथ चल।
ଖାଡ଼ି ହଁ ଦେନେ ବାଜେ।
ମତେ ବି ଦିଅ।
अरे छीनो ଟିକେ ଭାଇ, ଛୀनो ଟିକେ ଟିକେ ଛୀନେ सब ଟିକେ ଟିକେ। ऐसे छीने दे करके। जय ये बस साफ हो जाएगा।
ଛିନେ ଛିଟି।
ଛି।
ସବୁ ସୋର ପାରେ ଜାଗା।
ହଁ।
ଦେଖି ତାକି ଏତା। अब देखो दिवाली में तुमने जल में रख दिया, अगर हम सिलसिला रखते तो। କେତେ ସୁନ୍ଦର ସବୁଆଡ଼େ ଲାଇଟ୍ ଜଲୁଛେ, ଦେଖିପାରୁଥିବେ ଆପଣମାନେ। ରାମଘାଟ। ଏଟା ସିପ୍ରା ନଦୀ। ଆଉ ସଭେ ଏଟା ଦିଆ ମାନେ ଉହଲଉଛନ୍ ଏଠି ଆସି ଦେଖିପାରୁଥିବେ।
ତ ଦଶରଥ ମହାରାଜର ଶ୍ରାଦ୍ଧ କରିଥିଲେ ରାମପ୍ରଭୁ ଏ ଜାଗାନ, ସେଥିର୍ଲାଗି ରାମଘାଟ ନାଁରେ ଏଇଟାକି କୁହାଯାଏସି। ତ ବହୁତ କିଛି ଏନ୍ତା ଇତିହାସ ଅଛି ଉଜ୍ଜୈନ ନଗରୀରେ, ଯେନ୍ଟାକି ଆମେ ମାନେ ନାଇଁ ଜାନବାର୍। ତ ଇତିହାସ ଟିକେ ଖୋଲବାର୍ ଲାଗି ପଡ଼ବା। ମାନେ ୟୁଟ୍ୟୁବରେ ବି ବହୁତ କିଛି ଏନ୍ତା ଇତିହାସ ବତଉଛନ୍, ଯେନ୍ଟାକି ଦେଖିକରି ସବୁ ଆମେ ଜାନିପାର୍ମା। ହରସିଦ୍ଧି ମାତାର ଦର୍ଶନ ହେବା ମନ୍ଦିରଟା ଅଛି, ତାର୍ ଆଗକେ ହିଁ ଟିକେ ଯିବେ, ରାମଘାଟକେ ଯିବାର୍ ଲାଗି ରାସ୍ତାଟା ଅଛି। ତ ନିଚେ ଆପଣମାନେ ଯାଇକରି ଦେଖିପାରିବେ, ପଚରାଲେ ବି ତ ସେନ ବତେଇଦେବେ। ତାପରେ ଦେଖୁନ୍, ଏଟା କେତେ ବଡ଼ଖା କଲସଟି, ଭିଡ଼ିଓଟା ବନାଲି। ଆଉ ଫେର୍ ତାର୍ ପରେ ଆସିଲୁ। ଦେଖୁନ୍, ଏଟା ଥାଲି ଯେନ୍ଟା 70 ଟଙ୍କା ନଉଥିଲେ। ଆଉ ଭାତ ଥିଲା, ରୁଟି ଥିଲା, ଦାଏଲ୍, ତରକାରୀ, ରାଇତା, ଆଚାର। ତ ଯାହା ଯାହାକି ଭୋଗ ଲାଗୁଥିଲା ମିଳିମିଶିକରି ସଭେ ଖାଇଦେଲୁ। ମୁଇଁ ପ୍ରିନ୍ସି ଗୋଟେ ଥାଲି, ଭାଞ୍ଜି ମାନେ ଗୋଟେ ଥାଲି, ସ୍ନେହା ଆଉ ଆମର ଉର୍ମିଲା ତ ସେ କତିକି ଅଥା ହେଇଥିଲେ ନ, ସେ ଟୁପା ଟୁପା ହେଇ ପାରୁଥିଲେ ଦେଖୁନ୍। ଆଉ ମା ବାପା ନାଇଁ ଖାଉଁ ବୋଇଲେ, ମାନେ ବି ନାଇଁ ଖାଉଁ ବୋଇଲେ। ତ ଫେର୍ ତାର୍ ପରେ ଦେଖୁନ୍, ଏଟା ଦୁକାନ ତରେ ତରେ ଏଟା ଆମେ ଆସୁଛୁ। ଆଉ ଉନ୍ନି ଯେ ପୁରା ଏଟା ଉନ୍ନି ମାନଙ୍କର ହିଁ ଦୁକାନ ଏ। ଆଉ ହରସିଦ୍ଧି ମାତାଙ୍କର ମନ୍ଦିର ଅଛି ପାଶେ ଯେହେତୁ, ତ ଉନ୍ନି ନେଇ ନେଇକରି ଚଢ଼ଉଥିବେ, ସେଥିର୍ଲାଗି ଇନ ବେଶୀ କରି ଉନ୍ନି ହିଁ ଅଛି। ଆଉ ମାଲି ମାନେ ପ୍ରସାଦ, ଫୁଲ ଡାଲା ସବୁ ପ୍ରକାରଟା। ଏଇ ଟିକେ ଦେଖୁନ୍, ଏଟା ବେଗ୍ ମାନେ, ପର୍ସ ମାନେ କେତେ ସୁନ୍ଦର ଥିଲା, ଖେଲୋନା ମାନେ ଛୁଆକର୍। ଆଉ ଫେର୍ ତାର୍ ପରେ ଏଇଟା ମୁଇଁ କାଣା କାଣା କହୁଥିଲି, ହେଟା କହେତେଲ୍ କହେତେଲ୍ ଆଉଥିଲି ବେଲେ କିନି କେତନି କେତେ କଥାବାର୍ତ୍ତା ଶୁଣୁଥିଲା। ଆଉ ସଭେ ଆନା ଜାନା କରୁଥିଲେ ବେଲେ ମୁଇଁ କାଣା କାଣା କହୁଛେ ଏଟା ସେଥିରେ ପଦେ ବି ଭଲ୍ସେ ନାଇଁ ବୁଝଉତେ, ସେଥିର୍ଲାଗି ଏଇଟା ଭଏସ୍ ଓଭର୍ କରବାର୍ ଲାଗି ପଡ଼ୁଛେ। ତ ଭଏସ୍ ଓଭର୍ କରିଦଉଛେ। ଆଉ ସିଧା ଆମେ ଘରକେ ନା ଯାଇ ଆଉ ଗୁଟେ ଆମେ ଜାଗାକେ ଗଲୁ, ଯେନ୍ଟା ଆପଣମାନଙ୍କୁ ଆଗକେ ଦେଖାମି ଭିଡ଼ିଓରେ। ତ ଦେଖୁଥାଉନ୍ ଆପଣମାନେ, ଚାଲତେ ଚାଲତେ ଯାଉଛୁ ଆମେ। ଆଉ ହେତ୍କି ବେଲକେ ହେଟା ଜହ ଭିଡ଼ ହଉଥିଲେ, ଏଇଟା 9 ବଜି ଯାଇଥିଲା ନ ହେତ୍କି ବେଲେ। ଦେଖୁନ୍, ଆମେ ଏଇଟା ଯାଉଛୁ ଘରକେ ବେଲେ ସିଆଡ଼ୁ ଆସୁଥିଲେ ଲୋକ୍ ଦେଖି। କେତେ ରାତ ତକ୍ ମନ୍ଦିର ମାନେ ଖୋଲା ଥିବା ଯେ ଆପଣମାନେ ବି ଭାବୁନ୍, 11 ବଜେ ତକ୍ ତ ଖୋଲା ଥିବା ଏକା କହୁଛେ ମୁଇଁ। ତାରପରେ ଆମେ ଏଇଟା ଯାଉଛୁଁ। ଦେଖୁନ୍, ସେ ସେଇଠି ହେଟା ପୁରା ଜଲୁଥିଲା, ଯେନ୍ଟା ମନ୍ଦିର ଦେଖଉଥିଲି ହେଟା ଆପଣମାନଙ୍କୁ। ଆଉ ଏଇଟା ଆମେ ଯାଉଛୁଁ ବିକ୍ରମାଦିତ୍ୟ ମନ୍ଦିର ଯେନ୍ ଅଛେ ଇନ, ସେଟା ଆମେ ଯାଉଛୁଁ ଏଟା ଦର୍ଶନ କରବାର୍ ଲାଗି, ବତିଶି ସିଂହାସନ। ତ ଦେଖୁନ୍, ଏଇଟା ପହଞ୍ଚି ଯାଇଥିଲୁ ଆମେ। ଆଉ ଏଇଟା ଦେଖୁନ୍, ଏକୁତିକେ ଏଇଟା ମନ୍ଦିର ଅଛି ଛୋଟ, ଏଇଟା ପଢ଼ମା କାଏ ମନ୍ଦିର। ଇନ ଲେଖା ଥିଲା ମହାକାଲ ଭୈରବ ମନ୍ଦିର, ମହାକାଲ ଭୈରବ ମନ୍ଦିର। ଏଇଟା ଦେଖୁନ୍, ଏଇଟା କୁକୁରଟେ ଅଛି ଆଗକେ। ତାରପରେ ଇନ ଦେଖୁନ୍, ହୋମକୁଣ୍ଡ ଉପରକେ ଏଇଟା ଚଢ଼ଲୁ। ପୁରା ସବୁଆଡ଼େ ଏଇଟା ମନ୍ଦିର ମାନେ। ତ ଏଇଟା ଦେଖୁନ୍, ଶ୍ରୀ ବିକ୍ରମାଦିତ୍ୟ ମହାରାଜ ସିଂହାସନ ବତିଶି ଚରଣ ପାଦୁକା। ଏଇଟା ଦେଖୁନ୍, ତାକର ଚରଣର ଯେନ୍ଟାକି ଏଇଟା ଛିକରି ଜୁହାର କଲୁ। ଆଉ ଏକୁତିକେ ଦେଖୁନ୍, ସିଂହାସନର ମାନେ କେନ୍ଟା 1 ନମ୍ବର, କେନ୍ଟା 2 ନମ୍ବର, କେନ୍ଟା 3 ନମ୍ବର, ସବୁ ଏଟା ପୋଷ୍ଟର ମାନକେ ଏନ୍ତା ଲେଖି ଲେଖି କରି ସବୁ ଏଟା ଦିଆ ହେଇଛେ। ଯେନ୍ଟା 1, 2, 3 ଏଟା ଆପଣମାନେ ଦେଖିକରି ଜାନିପାରବେ। ଏଇଟା ଦେଖୁନ୍, ସେ ସାଇଡ଼୍କେ ପଳେଇଥିଲେ ନା, ମୁଇଁ ପଛେଇ ଯାଇଥିଲି। ଫେର୍ ତାରପରେ ଆସିଲି ଏଇଟା କିନ୍ଦ୍ରି କରି। ଆଉ ଏ ଜାଗାନ ଲେଖା ହେଇଛି, ସିଂହାସନ ଉପରେ ନାଇଁ ବସବେ କିଏ କହିକିରି, କୃପୟା ସିଂହାସନ ପର ନା बैठे। ତ କିଏ କିଏ ବସି ବି ଯାଏସନ୍ ନା, ତ ସେଥିର୍ଲାଗି ସେ ଜାଗାନ ଲେଖା ହେଇଛେ ଏଟା। ତ ଏଇଟା ସବୁ ସିଂହାସନ ମାନକେ ଏଟା ଭିଡ଼ିଓ କଲି ଟିକେ ଟିକେ। ତାରପରେ ସେ ସାଇଡ଼୍କେ ଯିମା। ଇଆଡ଼େ ଦେଖୁନ୍, ଏଟା ବିକ୍ରମାଦିତ୍ୟ ମହାରାଜ, ମାନେ କେତେ ବଡ଼ଖା ମୂର୍ତ୍ତିଟେ ବନେଇକରି ଇନ ରଖିଛନ୍। ଆଉ ଏଇ ସାଇଡ଼୍ରେ ନାଁ ମାନେ ସବୁ ଲେଖା ହେଇଛି ଏ ଜାଗାନ। ସିଆଡ଼କେ ଟିକେ ନା ଗଲିନ, ମୁଇଁ ନାଁଟା ନାଇଁ ପଢ଼ି ପାରିଲିନ। ତ ଇଟା ଦେଖୁନ୍, ଇନୁ ପଢ଼ମା, ଅମର ସିଂ ଇନୁ ଅଛି ଦେଖୁନ୍, ଶଙ୍କୁ, ତାରପରେ ଇଟା ଧନ୍ୱନ୍ତରୀ। ଫେର୍ ତାରପରେ ଯିମା ଇଟାନ୍ କାଳିଦାସ। ତାରପରେ ମହାରାଜା ବିକ୍ରମାଦିତ୍ୟ। ଆଉ ଉପରକେ ଯିଏ ଚଢ଼ବା ତାହାକେ 500 ଟଙ୍କା ଫାଇନ୍। ତ ସେଥିର୍ଲାଗି ସେନ ପୋଷ୍ଟର ବି ଲାଗିଛେ କି ऊपर चढ़ना मना है। ତ ଯିଏ ଯିବେ ସେ ଜାନବେ ବୁଆ, ଆମେ ତ ନାଇଁ ଚଢ଼ି। ଆଉ ଯେନ୍ ଜାଗାକେ ମନା କରୁଛନ୍ ସେ ଜାଗାକେ ନାଇଁ ଯିବାର୍ କଥା। ଆଉ ତାର୍ ପରେ ଇଟା ଦେଖୁନ୍, ବରାହ ମିହିର। ଆଉ ଫେର୍ ତାର୍ ପରେ ଆମେ ତଲକେ ଆସି ଆସ୍ଲୁ। ଦେଖୁନ୍, ଏ ବାଟୁ କରି ସେ ସାଇଡ଼୍ରେ ଆଉ ନାଇଁ ଯାଇନ, ଏ ବାଟୁ ଏଇଟା ପଲେଇ ଆସ୍ଲୁ ଏଇଟା ତଲକେ। ବହୁତ ହି ସୁନ୍ଦର ସିନ୍ ଅଛି ଏଇ ଜାଗାନ, ଦେଖିପାରୁଥିବେ, ସବୁଆଡ଼େ ଦିଶୁଛେ ପୁରା। ଆଉ ଆସିଲି ଏଇଟା ଉତର, ଆମେ ତଲକେ ଆସି ଆଇଲୁନୁ କହିଲି ବୋଲେ ଫେର୍ ତାପରେ ଉତିରଲେ ଆମେ ଘରକେ ଆସିଲୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା, ସେତେବେଳେ ତକ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଲ।